ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେ ସହରରେ ଏପର୍ଯ୍ୟନ୍ତ ହେଉଥିବା ଅପରାଧର ଦୋଷ ପ୍ରାଇଭେଟ ଡିଟେକ୍ଟିଭ ରାଜା ଉପରେ ଲାଗେ। ଇନ୍ସପେକ୍ଟର ଅର୍ଜୁନ ପୋଲିସ କମିଶନରଠୁ ପରମିଶନ ମାଗନ୍ତି ଯେ ସେ ରାଜାଙ୍କୁ କିଛି ପଚରା ଉଚରା କରିପାରିବେ। ଇନ୍ସପେକ୍ଟର ଅର୍ଜୁନ ରାଜା ଘରେ ଖୋଜାଖୋଜି କରନ୍ତି ଆଉ ସେ ସମୟରେ ରାଜାର ସେ ରିଭଲଭର ମିଳିଥାଏ, ଯେଉଁ ବିଷୟରେ ରାଜା କହିବା ଅନୁସାରେ ଚୋରି ହେଇଯାଇଥିଲା ବୋଲି। ରାଜାକୁ ଆରେଷ୍ଟ କରିଦିଆଯାଉଛି ଆଉ ଅଦାଲତରେ ରାଜା ନିଜେ ନିଜ କେସ୍ର ଲଢ଼େଇ କରନ୍ତି। କେସ୍ର ପ୍ରସ୍ତୁତି ପାଇଁ ରାଜାଙ୍କୁ ଗୋଟେ ଦିନ ସମୟ ଦିଆଯାଏ।
ଅଦାଲତ ତୁମକୁ ଗୋଟେ ଦିନର ସମୟ ଦେଉଛି, ପୁଣି ପରଦିନ ଶୁଣାଣି ହେବ। ସେ ପର୍ଯ୍ୟନ୍ତ ତୁମେ ପୋଲିସର ନଜରରେ ରହିବ। ନିଜର ପ୍ରମାଣ ପ୍ରସ୍ତୁତ କର। ଆଜି ପାଇଁ କୋର୍ଟ ଏଠି ସ୍ଥଗିତ କରାଯାଉଛି।
ଡାର୍ଲିଂ, କେତେ ଦିନ ପରେ ଆମେ କଥା ହଉଛେ।
ତମେ କ'ଣ ଜାଣିବ ମୁଁ ଏ ଦିନ ସବୁ କେମିତି କାଟିଲି?
ମତେ ତ ଲାଗୁଥିଲା ଯେ ତମେ ମତେ ଭୁଲିଗଲ।
ସେମିତି ନୁହଁ, ସେ ଆସାମୀ ଯୋଗୁଁ ମୁଁ ଡରିକି ଆସୁନଥିଲି। ସେ ଆମକୁ ନ ମାରିଦଉ ଯେମିତି।
ମତେ ତ ଲାଗୁଛି ଆମ ଆଖପାଖରେ କିଏ ଅଛନ୍ତି ବୋଲି।
ଆରେ ଏତେ ରାତିରେ ଏ ସୁନସାନ ଜାଗାକୁ କିଏ ଆସିବ? ତମକୁ ସେମିତି ଲାଗୁଥିବ।
ଆରେ, ସେ ଆସାମୀଟା ଯଦି ଆସିଗଲା ତାହେଲେ?
ଆସାମୀ? ଆରେ କ'ଣ କହୁଛ? ଆରେ ଆସାମୀକୁ ତ ଆଜି ପୋଲିସ ଧରିକି ନେଇଯାଇଛି। ସେଥିପାଇଁ ତ ମୁଁ ଏଠିକି ଆସିଛି ତମ ସହ ରୋମାନ୍ସ କରିବା ପାଇଁ।
ଦୁନିଆର କୌଣସି ପୋଲିସ ମୋତେ ଆରେଷ୍ଟ କରିପାରିବନି।
ନାଇଁ ନାଇଁ ନାଇଁ, ଆମକୁ ଛାଡ଼ିଦିଅ। ନାଇଁ ନାଇଁ।
ରଙ୍ଗବତୀ ଲୋ ରଙ୍ଗବତୀ, ଏ ରଙ୍ଗବତୀ ରଙ୍ଗବତୀ, କନକଲତା ହସି ପଦେ କହନ କଥା। ଆରେ ଇଏ ଗାଡ଼ି କାହାର? ଏତେ ରାତିରେ ଗାଡ଼ିଟା ଏଠି କିଏ ଠିଆ କରିଦେଇଛି? ଆରେ ଭାଇ, କିଏ ଅଛ ଭିତରେ? ଆରେ କିଏ ଅଛ ନା ନାଇଁ ବା? ଆରେ କେହି ଦେଖାଯାଉନାହାନ୍ତି। ଲାଗୁଛି ଏ ଗାଡ଼ିଟା କୋଉ ମଦୁଆର ବୋଧେ। ମଦ ପିଇକି ପାର୍କ ଭିତରକୁ ଯାଇଛି ଆଉ ସେଠି ଶୋଇପଡ଼ିଛି। ଦେଖିବା, କିଏ ନା କିଏ ତ ନିଶ୍ଚୟ ଆସିବ ଏଠିକି। ଏ କିଏ? ଆରେ ଗାଡ଼ି ତମର? ଆରେ ରୁହ। ଏ ଏ ମିଷ୍ଟର, ଏ ମିଷ୍ଟର, ଏତେ ରାତିରେ ଏଠି କ'ଣ କରୁଛ? କିଏ ତମେ? ମଫଲର ବାହାର କର। ଆରେ ରାଜା ସାର୍, ଆପଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ପ୍ରମାଣ ଖୋଜିବାକୁ ଆସିଥିଲି।
ଆଚ୍ଛା, କାଲି ଆପଣଙ୍କର କୋର୍ଟରେ କେସ୍ ଅଛି ନା? କିଛି ପ୍ରମାଣ ମିଳିଲା ଆପଣଙ୍କୁ?
କିଛି ବି ପ୍ରମାଣ ମିଳିଲାନି।
ମିଳିଲାନି? ବିଚରା ସରଳ ମଣିଷଟା କିଛି ନ କରିକି ଫସିଗଲା। ଆରେ, ମୁଁ ତ କାର ଲୋକକୁ ଭୁଲିଗଲି। ଯାଉଛି ପାର୍କରେ ଖୋଜିବି ତାକୁ। ରଙ୍ଗବତୀ ଲୋ ରଙ୍ଗବତୀ, ହଁ ରଙ୍ଗବତୀ ରଙ୍ଗବତୀ କନକଲତା। କୋଉଠି ଲୁଚିଥିବେ ଲୋକମାନେ, କିଛି ବୁଝିପାରୁନି ମୁଁ। କୋଉଠି ଖୋଜିବି ୟାକୁ? ଆରେ, କାଳେ ଏଠି ନଥିବେ ତ? ଆରେ, ଏମାନେ ତ ଏଇଠି ଶୋଇକି ପୁରା ମୌଜ ମସ୍ତି କରୁଛନ୍ତି। ଆରେ ଆରେ, ଏମାନଙ୍କର ତ କିଏ ମର୍ଡର କରିଦେଇଛି। ଆରେ ମର୍ଡର, ମର୍ଡର, ମର୍ଡର! ଆରେ, ଏମାନଙ୍କୁ କିଏ ମର୍ଡର କଲା? ହଁ, ଆରେ ମର୍ଡର, ମର୍ଡର, ମର୍ଡର!
ମୋକଦ୍ଦମା ଆରମ୍ଭ କରାଯାଉ।
Your honour, ରାଜା ତାଙ୍କର ପକ୍ଷ ଅଦାଲତ ଆଗରେ ରଖିବା ଆଗରୁ ମୁଁ କିଛି କଥା ଅଦାଲତ ସାମ୍ନାକୁ ଆଣିବାକୁ ଚାହୁଁଛି।
Permission granted.
Thank you milord. Milord, ପରଦିନ ଯେତେବେଳେ ମିଷ୍ଟର ରାଜା ଅଦାଲତକୁ ଗୋଟିଏ ଦିନର ସମୟ ମାଗିଥିଲେ, ତ ସେ ସମୟରେ ମୁଁ ୟାଙ୍କ କଥାକୁ କଡ଼ା ବିରୋଧ କରିଥିଲି, କାହିଁକି ନା ଏମିତି ହତ୍ୟାକାରୀ ଲୋକଙ୍କୁ ଆଉ ଅଧିକ ସମୟ ଦେବାର ଅର୍ଥ ଆହୁରି ଅଧିକ ହତ୍ୟା, ଆହୁରି ଅଧିକ ମର୍ଡର। ମୁଁ ଦୁଃଖିତ ମିଲର୍ଡ, ଆପଣ ମିଷ୍ଟର ରାଜାକୁ ଗୋଟିଏ ଦିନର ସମୟ ଦେଇକି ଆଉ ଦୁଇ ଜଣ ଲୋକଙ୍କୁ ହତ୍ୟା କରିବାର ସୁଯୋଗ ଦେଇଦେଲେ।
ଆପଣ କହିବାକୁ କ'ଣ ଚାହୁଁଛନ୍ତି?
କିଛି ଭୁଲ ଥିଲେ କ୍ଷମା କରିବେ ମିଲର୍ଡ, କିନ୍ତୁ ଏଇଟା ସତ, କାଲି ରାତିରେ ମିଷ୍ଟର ରାଜା ସହରର ନେହେରୁ ପାର୍କରେ ଆଉ ଦୁଇ ଜଣଙ୍କୁ ହତ୍ୟା କରି ସାରିଛନ୍ତି ମିଲର୍ଡ।
ମିଷ୍ଟର ରାଜା, ଏ ସରକାରୀ ଓକିଲ ଏ କ'ଣ କହୁଛନ୍ତି?
ମିଲର୍ଡ, ଆମ ଦେଶ ଗୋଟେ ସ୍ୱାଧୀନ ଦେଶ। ଏଠି କାହାକୁ ବି ନିଜ କଥା ରଖିବା ପାଇଁ ଅଧିକାର ଅଛି।
କିନ୍ତୁ ଇଏ ତ ଆପଣଙ୍କ ଉପରେ ଦୋଷାରୋପ କରୁଛନ୍ତି।
ମିଲର୍ଡ, ମୁଁ ମୋ ବନ୍ଧୁଙ୍କୁ ପଚାରିବା ପାଇଁ ଚାହିଁବି, ମୋ ବିରୁଦ୍ଧରେ ଦୋଷାରୋପ ପ୍ରମାଣ କରିବା ପାଇଁ ୟାଙ୍କ ପାଖରେ କ'ଣ ପ୍ରମାଣ ଅଛି?
ପ୍ରମାଣ ଅଛି ମିଲର୍ଡ। ଦୁର୍ଭାଗ୍ୟବଶତଃ ଯେଉଁ ସମୟରେ ମିଷ୍ଟର ରାଜା ସେ ପାର୍କରୁ ମର୍ଡର କରି ବାହାରକୁ ଆସୁଥିଲେ, ଠିକ୍ ସେଇ ସମୟରେ ସେଠି ଥିବା ଜଣେ ହାବିଲଦାର ୟାଙ୍କୁ ଦେଖି ନେଇଥିଲେ। ସେ ୟାଙ୍କୁ ସେଠି ପଚାରିଥିଲେ ଯେ ଆପଣ ଏଠି କ'ଣ କରିବାକୁ ଆସିଛନ୍ତି, ତ ରାଜା ସାରଙ୍କର ଉତ୍ତର ଥିଲା ଯେ ମୁଁ ଏଠିକି ପ୍ରମାଣ ଖୋଜିବାକୁ ଆସିଛି।
ସେହି ହାବିଲଦାରଙ୍କୁ ଉପସ୍ଥିତ କରାଯାଉ।
ମିଲର୍ଡ, ମୁଁ ଗୀତା ଉପରେ ହାତ ରଖିକି ଶପଥ କରି କହୁଛି, ଯାହା ବି କହିବି ସତ କହିବି, ସତ ଛଡ଼ା ଆଉ କିଛି ବି କହିବିନି। ହାବିଲଦାର ସଖାରାମ। ଆଜ୍ଞା। ଟିକେ ଅଦାଲତକୁ କୁହନ୍ତୁ ଯେ କାଲି ରାତିରେ ଆପଣ ଯେଉଁ ଲୋକକୁ ପାର୍କରୁ ବାହାରୁଥିବାର ଦେଖିଲେ, କ'ଣ ସେ ଏଇ ରାଜା ସାର୍ ଥିଲେ? ସେ ଏଇ ରାଜା ସାର୍ ହିଁ ଥିଲେ। ଗୁଡ୍, ପଏଣ୍ଟ ନୋଟ୍ କରାଯାଉ ମିଲର୍ଡ। ମିଷ୍ଟର ରାଜା, ଆପଣଙ୍କୁ କିଛି ପଚାରିବାର ଅଛି କି?
Yes my dear friend, your worship.
Please.
Havildar Sakharam.
ଆଜ୍ଞା ରାଜା ସାର୍।
ଆପଣ ମୋତେ ପାର୍କରୁ ବାହାରୁଥିବାର ଦେଖିଥିଲେ ନା ମର୍ଡର କରିବାର ଦେଖିଥିଲେ?
ମିଲର୍ଡ, ମର୍ଡର କରିବାର ମୁଁ ୟାଙ୍କୁ ଦେଖିନଥିଲି, ମୁଁ ୟାଙ୍କୁ ପାର୍କରୁ ବାହାରିବାର ଦେଖିଥିଲି।
Point to be noted milord. ସେତେବେଳେ ସମୟ କ'ଣ ଥିଲା?
ରାଜା ସାର୍, ସମୟ ପାଖାପାଖି 12ଟା ବାଜିଥିଲା।
ବହୁତ ବହୁତ ଧନ୍ୟବାଦ ହାବିଲଦାର ସଖାରାମ, ଆପଣ ଏବେ ଯାଇପାରିବେ। ମିଲର୍ଡ, ମୋର ଦ୍ୱିତୀୟ ସାକ୍ଷୀ ହେଲେ ହାବିଲଦାର ନାୟକ। ହାବିଲଦାର ନାୟକ।
ଆଜ୍ଞା।
କାଲି ରାତିରେ ଆପଣଙ୍କ ଡ୍ୟୁଟି କୋଉଠି ଥିଲା?
ଆଜ୍ଞା, ଆପଣଙ୍କ ବଙ୍ଗଳାରେ।
ମୋ ବଙ୍ଗଳାରେ? ମୋ ବଙ୍ଗଳାରେ କୋଉଠି?
ଆପଣଙ୍କ ବେଡରୁମ୍ ବାହାରେ।
ଆଚ୍ଛା ହାବିଲଦାର ନାୟକ, ଗୋଟେ କଥା ଆପଣ ଦେଖିଥିବେ ଯେ ମୋ ବେଡରୁମ୍ରୁ ଭିତରକୁ ଯିବା ପାଇଁ କି ବାହାରକୁ ଆସିବା ପାଇଁ ଗୋଟେ ରାସ୍ତା ଅଛି ନା ଅଲଗା ରାସ୍ତା ଅଛି?
ଆଜ୍ଞା, ଗୋଟିଏ ରାସ୍ତା ଅଛି।
ତାହେଲେ ତ ଆପଣ ଖାମଖିଆଲ ଲୋକ, ଯିଏକି ଡ୍ୟୁଟି ସମୟରେ ଶୋଇପଡୁଛନ୍ତି।
Order, order.
ଆପଣ ଜାଣିପାରିଲେ ନାହିଁ ଯେ ମୁଁ କେତେବେଳେ ବେଡରୁମ୍ରୁ ଉଠିକି ଗଲି, ଦିଟା ମର୍ଡର କରିକି ଆସିକି ପୁଣି ଶୋଇପଡ଼ିଲି ଆସିକି।
ଆଜ୍ଞା, ମୁଁ ମୋ ଡ୍ୟୁଟିରେ ଜମା ଶୁଏନି। ଆଉ ମିଷ୍ଟର ରାଜା ନିଜ ବଙ୍ଗଳାରୁ କାଲି ରାତିରେ ଗୋଟେ କ୍ଷଣ ପାଇଁ ବି ବାହାରି ନାହାନ୍ତି।
Thank you very much, Mister Naik. Point to be noted, milord. Milord, ମୁଁ ଗୋଟେ କଥା ବୁଝିପାରୁନି କି ମୁଁ କାହା କଥାକୁ ବିଶ୍ୱାସ କରିବି। ସେ ଯୋଉ ପ୍ରଥମ ହାବିଲଦାର ଆସିଥିଲେ, କହିଲେ କି ମୋତେ ପାର୍କରୁ ବାହାରିବାର ଦେଖିଥିଲେ, ଆଉ ଇଏ ଦ୍ୱିତୀୟ ହାବିଲଦାର ସାର୍ ଯିଏ କହୁଛନ୍ତି ଯେ ମୁଁ ମୋ ବେଡରୁମ୍ରୁ ବାହାରକୁ ବି ବାହାରିନି। ମୁଁ ବୁଝିପାରୁନି କାହା କଥାକୁ ବିଶ୍ୱାସ କରିବି। ଏନିୱେ, ମୋ ପାଖରେ ଏସବୁ ଜିନିଷରୁ ଗୋଟେ ଠୋସ୍ ପ୍ରମାଣ ଅଛି ଯେ ସହରରେ ଯେବେ ଯେବେ ଯୋଉଠି ବି ମର୍ଡର ହେଇଛି, ସେଇ ସମୟରେ ମୁଁ କୌଣସି ନା କୌଣସି ସମ୍ମାନିତ ବ୍ୟକ୍ତିଙ୍କ ପାଖରେ ଉପସ୍ଥିତ ଥିଲି। କିନ୍ତୁ ସେମାନଙ୍କୁ ଏଇଠିକି ଡାକିବା ପୂର୍ବରୁ ବା ପ୍ରମାଣଗୁଡ଼ିକୁ ଅଦାଲତରେ ସାମ୍ନାରେ ରଖିବା ପୂର୍ବରୁ ମୁଁ ଚାହିଁବି ଯେ ଆପଣ ମୋତେ ପରମିଶନ ଦିଅନ୍ତୁ ଯେ ମୁଁ ଲତା ମୁଖାର୍ଜୀଙ୍କୁ କିଛି ପ୍ରଶ୍ନ ପଚାରିପାରିବି।
ଲତା ମୁଖାର୍ଜୀଙ୍କୁ ହାଜିର କରାଯାଉ।
ଶ୍ରୀମତୀ ଲତା ମୁଖାର୍ଜୀ, ଆପଣ ଆପଣଙ୍କ ବୟାନରେ କହିଥିଲେ ଯେ ସେଦିନ ରାତିରେ ଯେତେବେଳେ ଆପଣଙ୍କ ପରିବାରର ଲୋକକୁ ମାରିଦିଆଗଲା, ଆପଣ ଆସାମୀକୁ ଭଲ ଭାବରେ ଦେଖିଲେ ଆଉ ତାକୁ ଚିହ୍ନିଗଲେ, ଆସାମୀ ମାନେ ମୁଁ, ଠିକ୍ ଅଛି? ଆଚ୍ଛା, ମୋତେ କୁହନ୍ତୁ, ସେଦିନ ପରଠୁ ମୋ ସହିତ କେବେ ଦେଖା ହେଇଥିଲା, ମାନେ କେମିତି ଭେଟ ହେଇଥିଲା କି?
ସାର୍, ମୁଁ ବହୁତ ଥର ଆପଣଙ୍କ ଫଟୋ ଖବରକାଗଜରେ ଦେଖିଛି, ଆଉ ସେଇ ରାତିରେ ବି ଆପଣ ଆପଣଙ୍କ ନାଁ ରାଜା ହିଁ କହିଥିଲେ।
ଶ୍ରୀମତୀ ଲତା ମୁଖାର୍ଜୀ, ଯୋଉଦିନ ରାତିରେ ଘଟଣା ଘଟିଲା, ଯୋଉ ଜାଗାରେ ଘଟଣା ଘଟିଲା, ସେ ସମୟରେ ଅନ୍ଧାର ଥିଲା ନା ଆଲୋକ ଥିଲା? ଯଦି ଆଲୋକ ଥିଲା, ତାହେଲେ କୋଉ ଜିନିଷର?
ସେ ରାତି ଚାନ୍ଦିନୀ ରାତି ଥିଲା, ଯିଏ ମୋ ଜୀବନକୁ ଗଭୀର ଅନ୍ଧାରକୁ ଠେଲିଦେଲା। ୟାକୁ ଛାଡ଼ିଲା ପରେ ସେଠି ଆଉ କୌଣସି ଜିନିଷର ଆଲୋକ ନଥିଲା।
ଆପଣଙ୍କର ତ ଏଇଟା ମନ ଥିବ ଯେ ଆସାମୀ କ'ଣ ପିନ୍ଧିଥିଲା?
ଗୋଟେ ଓଭରକୋଟ୍ ଆଉ ଗୋଟେ ହ୍ୟାଟ୍ ପିନ୍ଧିଥିଲେ।
ତାହେଲେ ତ ଆପଣଙ୍କୁ ଏଇଟା ବି ମନ ଥିବ ଯେ ଲତା ମୁଖାର୍ଜୀ, ଯେ ଆସାମୀ ଆଉ ଆପଣଙ୍କର ଦୂରତା କେତେ ଦୂର ଥିଲା?
ଆଜ୍ଞା, ଏଇ 15ରୁ 20 foot.
Point to be noted, milord. Lata Mukherjee କହୁଛନ୍ତି ଯେ ଆସାମୀ ଆଉ ତାଙ୍କର ଦୂରତା 15ରୁ 20 ଫୁଟ ଭିତରେ ଥିଲା। ଆଉ ସେ ଏଇଟା ବି କହିଛନ୍ତି ଯେ ସେଦିନ ଚାନ୍ଦିନୀର ରାତି ଥିଲା। ଆଉ ଇଏ ଏଇଟା ବି କହିଲେ ଯେ ଆସାମୀ ଓଭରକୋଟ୍ ଆଉ ହେଡ୍ ପିନ୍ଧିଥିଲେ। ଆଉ ଶ୍ରୀମତୀ ଲତା ମୁଖାର୍ଜୀ କହୁଛନ୍ତି ଯେ ସେଇ ଅବସ୍ଥାରେ କମ୍ ଆଲୋକରେ ସେ ଅପରାଧୀକୁ ଚିହ୍ନି ପାରିଥିଲେ।
I object, milord. ମୁଁ ଏକଥା ବୁଝିପାରୁନି ଯେ ମୋ ବନ୍ଧୁ ଜଣକ କ'ଣ ପ୍ରମାଣିତ କରିବାକୁ ଚାହୁଁଛନ୍ତି।
ମୋ ବନ୍ଧୁ କ'ଣ ପ୍ରମାଣ କରିବାକୁ ଚାହୁଁଛନ୍ତି ଏ ବିଷୟରେ ଫଇସଲା ଅଳ୍ପ ସମୟ ଭିତରେ ସମସ୍ତଙ୍କ ସାମ୍ନାକୁ ଆସିଯିବ। ମିଲର୍ଡ, ମୋତେ ଆପଣ ପରମିଶନ ଦିଅନ୍ତୁ ଯେ ମୁଁ କିଛି ସମୟ ପାଇଁ ସେ ଓଭରକୋଟ୍ ଆଉ ହେଡ୍ ଟୋପି ପିନ୍ଧିକି ସମସ୍ତଙ୍କ ସାମ୍ନାକୁ ଆସିପାରିବି, ଆଉ ଏଇଟା ଜାଣିବାକୁ ଚେଷ୍ଟା କରିବି ମୁଖାର୍ଜୀ କହୁଥିବା କଥାରେ କେତେ ସତ୍ୟତା ଅଛି।
ଅନୁମତି ଦିଆଗଲା।
Yes, milord.
ଆରେ, କଣ ହେଲା?
ଆରେ, ଲାଇନ୍ ପଳେଇଲା, ଅନ୍ଧାର ହେଇଗଲା।
କଟିଗଲା। ହଠାତ୍ ଏମିତି କଣ ହେଇଗଲା?
ଅନ୍ଧାର ଲାଇନ୍।
ହଁ ହଁ,
ଆରେ,
ହଁ, ସେପଟେ ଦେଖ। ବାମ ପଟରେ ତୃତୀୟ।
ଆରେ, ଇଏ କ'ଣ ସତରେ କି?
ଆରେ ହଁ, ସତରେ ଅନ୍ଧାର ହେଇଗଲେ ଯାହା ସତ ଜଣାପଡୁଛି।
ହଁ, ସେଇ ଅପରାଧୀ ନା କ'ଣ? ମୁଁ ଜାଣିପାରୁନି। ଆରେ, କ'ଣ ହେଇଛି?
ହଁ, ଆରେ ସିଏ ଯୋଉ କହିଲା ସେଇଟା କଣ ସତ?
ଦେଖିଲୁ, ଦେଖିଲୁ, ଦେଖିବା, ଦେଖିବା ରୁହ, କ'ଣ ହଉଛି।
Order, order.
Thank you, friend. You may go now. Thanks a lot. Well done. Your Honor, ଏ କଥାରୁ ଏଇଟା ପୁରା ପ୍ରମାଣ ହେଇଗଲା ଯେ ଶ୍ରୀମତୀ ଲତା ମୁଖାର୍ଜୀ ସେଦିନ ଆସାମୀକୁ ଠିକ୍ରେ ଚିହ୍ନି ପାରିନଥିଲେ।
ମାଇ ଡିୟର ଫ୍ରେଣ୍ଡ ରାଜା, ଆପଣ ଏଇଆ କହିବାକୁ ଚାହୁଁଛନ୍ତି ଯେ ଶ୍ରୀମତୀ ଲତା ମୁଖାର୍ଜୀ ମିଛ କହୁଛନ୍ତି?
ଆଜ୍ଞା ନାହିଁ, ମୁଁ ଏଇଟା କହୁନି ଯେ ଲତା ମୁଖାର୍ଜୀ ମିଛ କଥା କହୁଛନ୍ତି, ବରଂ ମୁଁ ଏଇଟା କହିବି ଯେ ଶ୍ରୀମତୀ ଲତା ମୁଖାର୍ଜୀଙ୍କୁ ଠକାଯାଇଛି।
ମୁଁ ଯାହା ପ୍ରମାଣ କରିବାକୁ ଚାହୁଁଥିଲି ତାହା ପ୍ରମାଣ କରିଦେଇଛି ଶ୍ରୀମତୀ ଲତା ମୁଖାର୍ଜୀ, କାହିଁକିନା ମୁଁ ମୋ ଭଳି 5 ଜଣ ପୋଲିସ ଅଫିସରକୁ ଏଠିକି ଡାକି ଆଣିଥିଲି, ଯାହାକୁ ପାଖାପାଖି ମୋ ଭଳି ଡ୍ରେସ୍ ହିଁ ପିନ୍ଧେଇଥିଲି, ଆଉ ଅନ୍ଧାରରେ ମୁଁ ସେମାନଙ୍କୁ ଆଣିକି ଠିଆ କରେଇଦେଲି। ଆପଣ ଆଜି ବି ଭୁଲ ମଣିଷକୁ ରାଜା କହିଛନ୍ତି। ମୁଁ ମାନୁଛି ଯେ ଦୋଷ ଆପଣଙ୍କର ନୁହେଁ। ମୁଁ ଜାଣିଛି ସେ ରାତିରେ ପରିସ୍ଥିତି ଏମିତି ଥିଲା ଯେ ଆସାମୀ ସେ ପରିସ୍ଥିତିର ଲାଭ ଉଠେଇଲା। ଆଉ କାହିଁକି ନା ମୁଁ ହେଡ୍ ପିନ୍ଧୁଛି, ଆଉ ଆପଣ ସେଇ ଫଟୋ ଦେଖିଲେ ଯେଉଁଥିରେ ମୁଁ ହେଡ୍ ପିନ୍ଧିଥିଲି, ତ ଆପଣଙ୍କର ଏଇଟା ଭୁଲ ବୁଝାମଣା ହେଇଗଲା ଯେ ମୁଁ ଆସାମୀ ବୋଲି, ଯେତେବେଳେ କି ଏଇଟା ସତ ହିଁ ନୁହେଁ।
Your honour, ମୁଁ ମାନୁଛି ଯେ ରାଜା ଉପରେ ଥିବା ସନ୍ଦେହ ଟିକେ କମ୍ ହେଇଗଲା, କିନ୍ତୁ ତାପରେ ବି ମିଷ୍ଟର ରାଜା, ଯେଉଁ ହତ୍ୟା ୟା ପୂର୍ବରୁ ହେଇଛି ତା ବିଷୟରେ ଆପଣ କ'ଣ କହିବେ?
ମୋର ଆଡଭୋକେଟ୍ ବନ୍ଧୁ, ଏଇ କିଛି ସମୟ ପରେ ମୁଁ ଆପଣଙ୍କ ମୁଣ୍ଡରୁ ସେସବୁ ସନ୍ଦେହ ଦୂର କରିଦେଉଛି। ସେଥିପାଇଁ ମୁଁ ଆପଣଙ୍କର ପରମିଶନ ଚାହିଁବି କିଛି ସାକ୍ଷୀଙ୍କୁ ଏଠି ଡାକିବା ପାଇଁ। ସେ ସାକ୍ଷୀମାନଙ୍କ ଦ୍ୱାରା ଏଇଟା ପ୍ରମାଣ ହେଇଯିବ ଯେ ସେଇ ତାରିଖରେ, ସେଇ ସମୟରେ, ଯେଉଁ ସମୟରେ ସହରରେ ହତ୍ୟା ହେଇଥିଲା, ମୁଁ ସେ ଲୋକମାନଙ୍କ ସାଙ୍ଗରେ ଥିଲି ନା ନାହିଁ। ମୁଁ ସବୁଠୁ ପ୍ରଥମେ ଡାକିବାକୁ ଚାହିଁବି ଡକ୍ଟର ଭାରଦ୍ୱାଜଙ୍କୁ।
ଡକ୍ଟର ହରିଶ ଭରଦ୍ୱାଜଙ୍କୁ ହାଜିର କରାଯାଉ।
Thank you, Your Honour. Doctor Harish Bhardwaj, 22 ତାରିଖରେ ମୋର ଆପଣଙ୍କ ସହ ଆପଏଣ୍ଟମେଣ୍ଟ ଥିଲା। ଏଇଟା ଆପଣ ଅଦାଲତକୁ କହିବେ କି ମୁଁ ଆପଣଙ୍କ ସହିତ ଥିଲି ନା ନାହିଁ?
ୟେସ୍ ମାଇ ଲର୍ଡ, ରାଜା ସାର୍ ଠିକ୍ କଥା କହୁଛନ୍ତି। ଇଏ 22 ଡିସେମ୍ବର ରାତିରେ 9ଟାରୁ 12ଟା ପର୍ଯ୍ୟନ୍ତ ମୋ ପାଖରେ ଥିଲେ। ମୁଁ ତାଙ୍କର ଡିଟେଲ୍ସ ଚେକଅପ୍ କରୁଥିଲି।
ମିଲର୍ଡ, ମୋର ଆଗାମୀ ସାକ୍ଷୀ ହେଉଛନ୍ତି mister Acharya.
Permission granted.
25 December ରାତିରେ ମୁଁ ଆଉ ମିଷ୍ଟର ରାଜା ନୂଆ ରିସର୍ଚ୍ଚ ବିଷୟରେ ଆମ ଷ୍ଟଡି ରୁମ୍ରେ ଡିସ୍କସ୍ କରୁଥିଲୁ।
ଜଜ୍ ସାହେବ, 7 ଜାନୁଆରୀ ରାତିରେ ମୋ ଘରେ ମୋ ବଡ଼ ପୁଅର ଜନ୍ମଦିନର ପାର୍ଟି ହେଉଥିଲା। ଆଉ ପାର୍ଟି ରାତି 9ଟାରେ ଆରମ୍ଭ ହେଲା ଆଉ ପାଖାପାଖି ରାତି 12ଟା ଯାଏଁ ଚାଲିଲା। ଆଉ ତାପରେ ରାଜା ବାବୁ ତ ଆମ ଘର ଲୋକ ଭଳି, ତାଙ୍କ ବିନା ତ ଆମ ଘରେ ପାର୍ଟି ହେଇପାରିବ ନାହିଁ। ଆଉ ରାଜା ବାବୁ ତ ସାଙ୍ଗମାନଙ୍କର ସାଙ୍ଗ, ଆଉ ଆମ ସହିତ ପୁରା ଟାଇମ୍ ଥିଲେ। ଆଉ କିଛି ପଚାରିବାର ଅଛି ଆଜ୍ଞା?
Your honour, ହତ୍ୟା ବିଷୟରେ ଆହୁରି ବି ସାକ୍ଷୀ ଅଛି ମଧ୍ୟ ମୋ ପାଖରେ। ଏବେ ଅଦାଲତ ଏଇଟା ନିଜେ ଫଇସଲା କରନ୍ତୁ ଯେ ମୁଁ ଦୋଷୀ ନା ନିର୍ଦ୍ଦୋଷ।
Your honour, ମୁଁ ମାନୁଛି ଯେ ମିଷ୍ଟର ରାଜା ଏଇଟା ପ୍ରମାଣ କରିସାରିଲେଣି ଯେ ଘଟଣାସ୍ଥଳରୁ ସେ ବହୁତ ଦୂରରେ ଥିଲେ। କିନ୍ତୁ ମିଷ୍ଟର ରାଜା, ଏ ବିଷୟରେ ଆପଣ କ'ଣ କହିବେ ଯେ ସେ ରିଭଲଭର ଆପଣଙ୍କ ଘରୁ ମିଳିଥିଲା?
ଚାଲନ୍ତୁ, ମୁଁ ମୋର ଆଡଭୋକେଟ୍ ବନ୍ଧୁଙ୍କ ମନରୁ ଏ ସନ୍ଦେହ ବି ଦୂର କରିଦେଉଛି। Your honour, ଯଦି ଆପଣ ପରମିଶନ ଦିଅନ୍ତି ତାହେଲେ ମିଷ୍ଟର ଅର୍ଜୁନକୁ କାଠଗଡ଼ାକୁ ଡାକିବାକୁ ଚାହିଁବି।
Permission granted.
Thank you, Your Honour. Inspector Arjun, ଆପଣଙ୍କ ଜୋତା କୋଉଠି ରଖୁଛନ୍ତି?
ଆଜ୍ଞା।
ଆଜ୍ଞା।
I object milord. ଏ ପ୍ରଶ୍ନ ସହିତ ଏ ଘଟଣାର କ'ଣ ସମ୍ବନ୍ଧ ଅଛି?
Your honour, ଏ ଘଟଣାର ଏ କେସ୍ ସହିତ ସମ୍ବନ୍ଧ ଅଛି। ଏଇଟା ମୁଁ ଏବେ ପ୍ରମାଣ କରିଦେଉଛି।
Objection overruled.
Thank you, Your Honour. ହଁ ତ ମିଷ୍ଟର ଅର୍ଜୁନ, ଆପଣ ଏଇଟା କୁହନ୍ତୁ, ଆପଣ ଜୋତା କୋଉଠି ରଖୁଛନ୍ତି?
ଆଜ୍ଞା, ଜୋତା ଯୋଉଠି ରଖାଯାଏ ସେଇଠି ରଖିଛି।
ଭାବନ୍ତୁ, ଆପଣ ଯଦି କେବେ ବାହାରକୁ ଯିବାକୁ ପଡ଼େ, ଆପଣ ଆପଣଙ୍କ ଘର ଲକ୍ କରିକି ଯିବେ। କିନ୍ତୁ ଆପଣ ଯେତେବେଳେ ଫେରିଲା ପରେ ଆପଣ ଦେଖିବେ ଯେ ଆପଣଙ୍କ ଜୋତା ସେଠି ମିଳିଲାନି, ତାହେଲେ ଆପଣ କ'ଣ ଭାବିବେ, କ'ଣ କରିବେ?
ତ ମୁଁ କୁଆଡ଼େ ଅଲଗା ଯାଇ ଖୋଜିବି।
ଯଦି ଆପଣଙ୍କୁ ସେଠି ମିଳିଲାନି ତାହେଲେ?
ତ ମୁଁ ଆଉ କୋଉ ଜାଗା।
ଯଦି ସେଠି ନ ମିଳିଲା ତାହେଲେ? ତେବେ?
ତାହେଲେ ମୁଁ ଭାବିବି ଯେ ଜୋତା ଚୋରି ହେଇଗଲା ବୋଲି।
ଏମିତି ନୁହେଁ କି ଆପଣଙ୍କୁ ଆପଣ ଜୋତା ଫ୍ରିଜରେ ରଖିଦେବେ।
Order, order.
Thank you very much, Mister Arjun. ଆପଣ ଯାଇପାରିବେ। Thanks a lot. Thank you, Your Honour. Milord, ମୋ ସହ ବି ଏଇଆ ହେଲା। କୌଣସି ଜରୁରୀ କାମ ଯୋଗୁଁ ମୋତେ ଘର ଲକ୍ କରି ବାହାରକୁ ଯିବାକୁ ପଡ଼ିଥିଲା। ସେଥିପାଇଁ ମୁଁ ରିଭଲଭରକୁ ମୁଁ ସେଫ୍ଲି ସମ୍ଭାଳିକି ରଖିଥିଲି। କିନ୍ତୁ ଯେତେବେଳେ ମୁଁ ସେଠୁ ଫେରିକି ଘରକୁ ଆସିଲି, ତ ମୁଁ ଦେଖିଲି ଯେ ମୋ ରିଭଲଭର ଯେଉଁଠି ମୁଁ ସେଫ୍ଲି ରଖିଥିଲି ସେଇଟା ସେଠି ନଥିଲା।
ମୁଁ ବହୁତ ଖୋଜିବାକୁ ଚେଷ୍ଟା କଲି, କିନ୍ତୁ ଯେତେବେଳେ ମୋ ରିଭଲଭର ମୋତେ ମିଳିଲାନି, ଏଇଟା ଭାବିଲି ଯେ ତାକୁ କିଏ ତାର ଭୁଲ ଉପଯୋଗ ନ କରିଦେଉ। ମୁଁ ଗୋଟେ ଏଫଆଇଆର୍ କରିଦେଲି ପୋଲିସ ଷ୍ଟେସନ ଯାଇକି, ଯାହାଫଳରେ ଯଦି ସେଇଟା କିଏ ତାକୁ ଭୁଲ ଉପଯୋଗ କରେ ତ ତାର ଶାସ୍ତି ମୋତେ ନ ମିଳୁ। କିନ୍ତୁ ମିଲର୍ଡ, ଆସାମୀ ବହୁତ ଚାଲାକି ବାହାରିଲା। ସେ କାହାକୁ ମାରିବାକୁ ଚେଷ୍ଟା କଲା, କିନ୍ତୁ ସେ ଆସାମୀ ଯାହାକୁ ମାରିବାକୁ ଚେଷ୍ଟା କରିଥିଲା ସେ ଜୀବିତ ବଞ୍ଚିଗଲା। ସେଇ ଡରରେ ସେ ଯେମିତି ଧରା ନ ପଡ଼ିଯାଉ, ସେ ଏମିତି ଗୋଟେ ଉପାୟ ବାହାର କଲା ଯେ ଯେତେବେଳେ ମୁଁ ଘରୁ ବାହାରିକି ଯିବାର ଥିଲା, ଆଉ ସେତେବେଳେ ଥିଲା 17 ଜାନୁଆରୀର ରାତି, ସେ ସମୟ ଦେଖିକି ଆସାମୀ ସେଇ ରିଭଲଭର ଯୋଉଟା ମୋର ଥିଲା ମୋ ଘରକୁ ଆସିକି ମୋ ବୁକ୍ ସେଲ୍ଫରେ ରଖିଦେଲା, ଯୋଉଠିକି ପୋଲିସ ପାଇଗଲା।
ମିଷ୍ଟର ରାଜା, ଆପଣ ଏ ପର୍ଯ୍ୟନ୍ତ ଅଦାଲତକୁ କହିପାରିଲେନି ଯେ 17 ଜାନୁଆରୀ ରାତିରେ ଆପଣ କୋଉ ଜରୁରୀ କାମରେ ବ୍ୟସ୍ତ ଥିଲେ।
ମିଲର୍ଡ, ସେ ଜରୁରୀ କାମ ଥିଲା ଇମ୍ପୋର୍ଟାଣ୍ଟ ମିଟିଂ, ଯେଉଁ ବିଷୟରେ ମୁଁ ଅଦାଲତକୁ କିଛି କହିପାରିବିନି, କାହିଁକିନା ସେଟା ମୋ ପାଇଁ ବହୁତ ସିକ୍ରେଟ୍। କିନ୍ତୁ ଅଦାଲତ ଆଗରେ ମୋର ଅନୁରୋଧ ଯେ ଯଦି ଆପଣ ମୋତେ ଗୋଟେ ସପ୍ତାହର ସମୟ ଦେବେ, ତ ସେ ଗୋଟେ ସପ୍ତାହ ଭିତରେ ମୁଁ ସମସ୍ତ ପ୍ରମାଣ ସହିତ ଆସାମୀକୁ କାଠଗଡ଼ାରେ ଆଣି ଠିଆ କରିଦେବି।
ରାଜା ଉପରେ ଯେତେ ସବୁ ଆରୋପ ହୋଇଛି, କୌଣସି ବି ଅଭିଯୋଗ ଏହି ଅଦାଲତରେ ଏପର୍ଯ୍ୟନ୍ତ ସାବ୍ୟସ୍ତ ହୋଇନି। କିନ୍ତୁ ସେହି ସନ୍ଦେହ ଯୋଗୁଁ ମୁକ୍ତ କରାଯାଇପାରିବ ନାହିଁ। ଏବେ ଅଦାଲତ ରାଜାକୁ ଗୋଟେ ସପ୍ତାହର ସମୟ ଦେଉଛି, ତାହେଲେ ସିଏ ଅସଲି ଅପରାଧୀମାନଙ୍କୁ ଧରି ନିଜର ନିର୍ଦ୍ଦୋଷ ହେବାର ପ୍ରମାଣ ଦେଇପାରିବ।
ଧନ୍ୟବାଦ ଜଜ୍ ସାର୍, ବହୁତ ବହୁତ ଧନ୍ୟବାଦ।